ଦେଖନ୍ତୁ ଆଜ୍ଞା, ମୁଁ ମୋର ଜୀବନରେ ଗୋଟେ ମୁଁ ମାନେ କି ସବୁ କାମ ଆମେ କେବଳ ସରକାର ଉପରେ ଡିପେଣ୍ଡେଣ୍ଟ ହେଇକି କି ସରକାର ହିଁ ସବୁ କିଛି କରିଦିଅ, ତାହା ମହତ୍ୱପୂର୍ଣ୍ଣ ନୁହଁ। ନିଜେ ବି ଉଦ୍ୟମ କରିକି ଆମକୁ କିଛି ରେସ୍ପନ୍ସିବିଲିଟିଜ, କିଛି ଦାୟିତ୍ୱ ବହନ କରିବାକୁ ହବ। ଲୋକଙ୍କର ଆଶୀର୍ବାଦରେ ଆମେ ଆଜି ଜନପ୍ରତିନିଧି ହେଇଛୁ। ଯେତେବେଳେ ମୁଁ MP ମଧ୍ୟ ହେଇନଥିଲି, ସେତେବେଳେ ମଧ୍ୟ ମୋର ଚେଷ୍ଟା ଥିଲା କି ଯେଉଁ ଦିବ୍ୟାଙ୍ଗ ବନ୍ଧୁମାନେ ଆମ ପାଖକୁ ସାହାଯ୍ୟ ପାଇଁ ଆସନ୍ତି, ବିଶେଷ କରିକି ଯିଏ ସ୍କୁଟି ମାଗନ୍ତି, ଆମେ ତାଙ୍କୁ ସ୍କୁଟି ଦିଆ କରୁ। ତ ସ୍ୱାଭାବିକ ଭାବରେ ଆଜି ମଧ୍ୟ ଏ ଅଞ୍ଚଳରୁ ବହୁ ବନ୍ଧୁମାନେ ସ୍କୁଟି ପାଇଁ ଡିମାଣ୍ଡ ରଖିଥିଲେ। ଆଜି ତିନି ଜଣ ବନ୍ଧୁଙ୍କୁ, ସତ୍ୟବାଦୀ କଣାସ ଅଞ୍ଚଳରୁ ତିନି ଜଣ ବନ୍ଧୁଙ୍କୁ ସ୍କୁଟି ଦିଆହେଇଛି। ଏଇଭଳି ସାତୋଟି ନିର୍ବାଚନ ମଣ୍ଡଳୀରେ ମୋର ମୁଁ ସ୍କୁଟି ବାଣ୍ଟୁଛି। ଏ ପର୍ଯ୍ୟାୟରେ 13ଟି ସ୍କୁଟି ବଣ୍ଟା ହେବ। ଆସନ୍ତା ମାସରେ ପୁଣି 10ଟା 12ଟା ସ୍କୁଟି ବଣ୍ଟା ହେବ। ଏ ସଦାବେଳେ ଚାଲିଥିବ। ଆମର ଦିବ୍ୟାଙ୍ଗ ବନ୍ଧୁମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହୃଦୟରେ ଗୋଟେ ବହୁତ ଉଦାରତା ଅଛି। ସଦାବେଳେ ତାଙ୍କ ପାଇଁ କାମ କରିବା ସେ ଆମକୁ ପ୍ରେରିତ କରିଛନ୍ତି। ଆମେ ତାଙ୍କ ପ୍ରେରଣା ଗ୍ରହଣ କରିକି କାମ ଆଗକୁ ବଢ଼େଇବୁ।
ଆଗାମୀ ଦିନରେ କେତେ ସ୍କୁଟି ଦେବାର ଯୋଜନା ଅଛି?
ସବୁବେଳେ ଯେତେ ଲୋକ ମାଗିବେ, ଆମେ ଯେମିତି ହେଲେ ଚେଷ୍ଟା କରିବା ସମସ୍ତଙ୍କୁ ଏ ସ୍କୁଟି ନିଜ ଉଦ୍ୟମରେ ଦେବା। ସବୁ କଥା ସରକାର ତ କରୁଛନ୍ତି, କିନ୍ତୁ ଆମେ ବି ନିଜ ଉଦ୍ୟମ କରିକି ଦବା। ମୁଁ ଟିଭିରେ ଆସୁଛି, ବହୁତ ଲୋକ ଟିଭିରେ ମୋତେ ଦେଖୁଛନ୍ତି, ଚିହ୍ନୁଛନ୍ତି, ସାହାଯ୍ୟର ହାତ ବଢ଼ଉଛନ୍ତି। ବହୁତ ସ୍ୱୟଂ ସହାୟକ ସଂସ୍ଥାନ, NGO ମଧ୍ୟ ଆମକୁ ସହାୟତା କରିବା ପାଇଁ ସେମାନେ ଆଗକୁ ବଢୁଛନ୍ତି। ତାଙ୍କ ସହାୟତାରେ ଏସବୁ କାମ ହେଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।